ନମସ୍କାର ବନ୍ଧୁଗଣ, ଆଜିର କାହାଣୀ ହେଉଛି ଏକ ବାଳକର କାହାଣୀ, ଯିଏ ତାଙ୍କ ପିତାଙ୍କୁ କ୍ରୋଧିତ ହୋଇ ଗାଳିଗୁଲଜ କରିଛି ଓ ଘର ଛାଡ଼ି ଚାଲିଯାଇଛି। ତେବେ ଆସନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଆପଣ ସମସ୍ତ ଟଙ୍କା ଲୁଚାଇ ରଖିଛନ୍ତି। ମୁଁ କେବଳ ମୋଟର ସାଇକେଲ ମାଗିଲି, ମୁଁ କୌଣସି ଧନ ମାଗିନାହିଁ। ଠିକ୍ ଅଛି, ଯଦି ବାପା ମୋ ପାଇଁ ବାଇକ୍ ଆଣିବାକୁ ଚାହୁଁନାହାନ୍ତି, ତେବେ ମୁଁ ନିଜେ ଏକ ନୂତନ ମୋଟର ସାଇକେଲ ନ କିଣିବା ପର୍ଯ୍ୟନ୍ତ ଘରକୁ ଫେରିବି ନାହିଁ। ପିଲାଟି କ୍ରୋଧିତ ଭାବରେ ପାଟି କରିଛି ଏବଂ ଘରୁ ବାହାରି ଯାଇଛି। ପିଲାଟି କିଛି ଦୂର ଆସିବା ପରେ ଅନୁଭବ କଲା ଯେ ତା ପାଦକୁ କ'ଣ ଏକ ଜିନିଷ ଆଘାତ କରୁଛି। ଯେତେବେଳେ ସେ ପାଦକୁ ଚାହିଁଛି ଯେ ନିଜ ବଦଳରେ ବାପାଙ୍କ ଜୋତା ପିନ୍ଧି ଶୀଘ୍ର ଆସିଛି। ତାପରେ ସେ ଜୋତାକୁ ଯାଞ୍ଚ କରି ଦେଖିଲେ ଯେ ଜୋତାଠାରୁ ଏକ ଛୋଟ କଣ୍ଟା ବାହାରି ଆସିଥିଲା, ଯାହା ତାଙ୍କ ପାଦକୁ ବାଜି କଷ୍ଟ ଦେଉଥିଲା। କ୍ରୋଧରେ ସେ ପୁଣି ଚିତ୍କାର କଲେ, ମୁଁ ଭାବୁଛି ମୋ ବାପା ପ୍ରକୃତରେ ବହୁତ କଞ୍ଜୁସ। ଦେଖ, ସେ କେତେ ପୁରୁଣା ଏବଂ ଖରାପ ଜୋତା ବ୍ୟବହାର କରୁଛନ୍ତି। ସେ ଜାଣିନାହାନ୍ତି କି ସେ ସମସ୍ତ ଟଙ୍କା ମୃତ୍ୟୁ ପରେ ନିଜେ ନେଇଯିବେ କି? ପିଲାଟି କ୍ରୋଧରେ ଜର୍ଜରିତ ହୋଇ ଆଗକୁ ଆଗକୁ ଚାଲିଲା। ଟିକିଏ ଦୂରକୁ ଯାଇ ଏକ ବଗିଚାରେ ପହଞ୍ଚିଲା। ହଠାତ୍ ସେଠାରେ ସେ ମନେ ପକାଇଲେ ଯେ ସେ ତାଙ୍କ ବାପାଙ୍କ ପର୍ସ ଓ ଡାଏରୀ ସାଙ୍ଗରେ ଆଣିଛନ୍ତି। ପିଲାଟି ଭାବିଲା ଯେ ଆଜି ସେ ଜାଣିବେ ବାପା କେଉଁଠାରେ ଟଙ୍କା ଲୁଚାନ୍ତି। ସେ ପକେଟରୁ ବାପାଙ୍କ ପର୍ସ ବାହାର କଲେ, ଯାହା ବହୁତ ପୁରୁଣା ଏବଂ ଚିରି ହୋଇଯାଇଥିଲା। ଏହା ସେହି ସମାନ ପର୍ସ ଯାହା ବାପା ଘରେ କାହାକୁ ଛୁଇଁବାକୁ ଦେଉନଥିଲେ। ଯେତେବେଳେ ପିଲାଟି ତାଙ୍କ ପିତାଙ୍କ ପର୍ସ ଖୋଲିଲା, ସେଠାରେ କେବଳ 50 ଟଙ୍କା ଥିଲା ଏବଂ ସେଠାରେ ତାଙ୍କ ପରିବାରର ଫଟୋ ଏବଂ ଏକ ଛୋଟ ଡାଏରୀ ଥିଲା। ଡାଏରୀ ଦେଖି ବାଳକ ଭାବିଲା, ଏଥିରେ ସମସ୍ତ ରହସ୍ୟ ଲୁଚି ରହିଛି। ଏଥିରେ ନିଶ୍ଚୟ ଲେଖା ହୋଇଥିବ କେତେ ଟଙ୍କା ନେବାକୁ ପଡ଼ିବ କିମ୍ବା କାହାକୁ କେତେ ଟଙ୍କା ଦିଆଯାଇଛି। ଏବେ ଏହା ଜଣା ପଡ଼ିବ ଯେ ବାପା କେଉଁଠାରେ କେତେ ଟଙ୍କା ବିନିଯୋଗ କରିଛନ୍ତି। ଏହିପରି ଚିନ୍ତା କରି ଯେତେବେଳେ ବାଳକ ସେହି ଛୋଟ ଡାଏରୀର ପ୍ରଥମ ପୃଷ୍ଠା ଖୋଲିଲା, ସେଥିରେ ଲେଖାଥିଲା, ପୁଅର ଶିକ୍ଷା ପାଇଁ 4 ଲକ୍ଷ ଋଣ। ପିଲାଟି ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ତାପରେ ସେ ଅନ୍ୟ ଏକ ପୃଷ୍ଠା ଖୋଲିଥିଲେ, ଯେଉଁଥିରେ ପୁଅ ପାଇଁ 50,000 ଲୋନ୍, ନୂଆ ଲାପଟପ୍ ଲେଖା ହୋଇଥିଲା। ସେହି ସମାନ ଲାପଟପ୍ ଯାହା ବାପା ଏକ ବର୍ଷ ପୂର୍ବେ ନିଜ ପୁଅକୁ କଲେଜ ଯିବା ବେଳେ କିଣି ଦେଇଥିଲେ। ପିଲାଟି ବର୍ତ୍ତମାନ ଜାଣିବାକୁ ପାଇଲା ଯେ ସେ ତାଙ୍କ ବାପାଙ୍କଠାରୁ ଯାହା କିଛି ମାଗିଥିଲେ, ତାଙ୍କ ବାପା କେଉଁଠାରୁ ଟଙ୍କା ପାଇଥିଲେ। ଡାଏରୀର ଏହି ଦୁଇ ପୃଷ୍ଠା ପୁଅର କ୍ରୋଧକୁ ସମ୍ପୂର୍ଣ୍ଣ ଶାନ୍ତ କଲା ଏବଂ ସେ ଅନୁତାପ କରିବାକୁ ଲାଗିଲେ। ପିଲାଟି ଡାଏରୀର ପୃଷ୍ଠା ଗୁଡ଼ିକ ଗୋଟିଏ ପରେ ଗୋଟିଏ ଖୋଲିଲେ ଏବଂ ଆଖିରୁ ଲୁହ ବାହାରିବାକୁ ଲାଗିଲା। ସେ ଜାଣିବାକୁ ପାଇଲେ ଯେ ତାଙ୍କ ପରିବାରର ଆବଶ୍ୟକତା ପୂରଣ କରିବା ପାଇଁ ବାପା ଋଣ ନେଇଥିଲେ। ପୃଷ୍ଠା ଓଲଟାଇ ଓଲଟାଇ ପୂର୍ବ ଦିନର ତାରିଖରେ ପହଞ୍ଚିଥିଲା। ପୂର୍ବ ଦିନର ପୃଷ୍ଠାରେ ଏହା ଲେଖାଥିଲା, ପୁଅର ବାଇକ୍ ପାଇଁ 50,000 ଟଙ୍କା ଲୋନ୍। ଏହି ପୃଷ୍ଠାଟି ପଢ଼ିବା ପରେ ପୁଅ ଅନୁଭବ କରିବାକୁ ଲାଗିଲା ଯେ ସେ ଦୁନିଆର ସବୁଠାରୁ ଖରାପ ପୁଅ। ଯେତେବେଳେ ବାଳକ ଡାଏରୀର ଶେଷ ପୃଷ୍ଠା ଖୋଲିଲା, ସେଥିରେ ଲେଖାଯାଇଥିଲା, ସୁନ୍ଦର ଜୋତା କିଣିବାକୁ ପଡ଼ିବ। ବର୍ତ୍ତମାନ ସେ ଯଥାଶୀଘ୍ର ତାଙ୍କ ପିତାଙ୍କୁ ଭେଟିବାକୁ ଚାହୁଁଥିଲେ। ତେଣୁ ସେ ବଗିଚାରୁ ବାହାରି ଘର ଆଡ଼କୁ ଚାଲିବାକୁ ଲାଗିଲା। ବଗିଚାଠାରୁ ଟିକିଏ ଆଗରେ ରାସ୍ତାରେ ପାଣି ଥିଲା। ପିଲାଟିର ଗୋଡ଼ ସେହି ପାଣିରେ ପଡ଼ିଗଲା। ତାଙ୍କ ପାଦ ଥଣ୍ଡା ଅନୁଭବ କଲା, କାରଣ ଉଭୟ ଜୋତା ତଳପଟୁ ଛିଣ୍ଡି ଯାଇଥିଲା, ଯେଉଁଥିରେ ପାଣି ପଶି ଯାଇଥିଲା। ବର୍ତ୍ତମାନ ବାଳକ ମାଙ୍କ କଥା ମନେ ପକାଇଲା, ଯେତେବେଳେ ମା ବାପାଙ୍କୁ କହୁଥିଲେ, ବର୍ତ୍ତମାନ ଅନ୍ତତଃ ପକ୍ଷେ ନୂଆ ଜୋତା ଏକ କିଣ। ବାଳକ ଉଭୟ ଜୋତାକୁ କାଢ଼ି ଫିଙ୍ଗିଦେଇ କାନ୍ଦିବାକୁ ଲାଗିଲା। ପିଲାଟି ତାଙ୍କ ଘର ଆଡ଼କୁ ବହୁତ ଦ୍ରୁତ ଗତିରେ ଦୌଡ଼ିଲା। ସେ ଜାଣିନାହିଁ ସେ ଏତେ ଶକ୍ତି କେଉଁଠୁ ପାଇଲା ଯେ ଦୀର୍ଘ ରାସ୍ତା ସତ୍ତ୍ୱେ ସେ କ୍ଳାନ୍ତ ହୋଇନଥିଲା। ସିଧା ଯାଇ ନିଜ ଘରେ ଅଟକିଲା। ଘରକୁ ଯିବା ପରେ ସେ ଜାଣିବାକୁ ପାଇଲେ ଯେ ବାପା ଘରେ ନାହାନ୍ତି। ବାପାଙ୍କୁ କେଉଁଠୁ ପାଇବେ ସେ ଜାଣିଛନ୍ତି। ସେ ସଙ୍ଗେ ସଙ୍ଗେ ବାଇକ୍ ଡିଲରଙ୍କ ସୋରୁମକୁ ଯାଇଥିଲେ, ଯେଉଁଠାରେ ତାଙ୍କ ପିତା ତାଙ୍କ ପାଇଁ ନୂଆ ବାଇକ୍ କିଣୁଥିଲେ। ପିଲାଟି ଦୌଡ଼ି ଯାଇ ବାପାଙ୍କୁ ଆଲିଙ୍ଗନ କରି କାନ୍ଦିବାକୁ ଲାଗିଲା। ସେତେବେଳେ ବାପା ପୁଅକୁ ପଚାରିଲେ, କ'ଣ ହେଲା? ପିଲାଟି ତାଙ୍କ ପିତାଙ୍କ ନିକଟରେ କ୍ଷମା ମାଗି କହିଲା, ମୁଁ ବାଇକ୍ ଚାହୁଁନାହିଁ। ଏହି ଟଙ୍କା ନିଜ ପାଇଁ ନୂଆ ଜୋତା କିଣ ଏବଂ ବର୍ତ୍ତମାନଠାରୁ ମୁଁ ମୋ ଟଙ୍କାଠାରୁ କିଛି କିଣିବି। ମୁଁ କଠିନ ପରିଶ୍ରମ କରିବି ଏବଂ ତୁମର ଲୋନ୍ ଟଙ୍କାକୁ ମଧ୍ୟ ପରିଶୋଧ କରିବି। ଏହି କଥା ଶୁଣି ପିତାଙ୍କ ଆଖିରୁ ଖୁସିର ଲୁହ ଆସିଗଲା। ବନ୍ଧୁଗଣ, ସେହି ଲୋକମାନଙ୍କର ଯେଉଁମାନଙ୍କର ପିତାମାତା ଅଛନ୍ତି, ସେମାନେ ବହୁତ ଭାଗ୍ୟବାନ। କିନ୍ତୁ ପ୍ରାୟତଃ ଆମେ ପିତାମାତାଙ୍କ ବାଧ୍ୟତାମୂଳକ ବୁଝିପାରୁନାହୁଁ। ମୁଁ ଆଶା କରୁଛି, ଏହି କାହାଣୀ ଶୁଣିବା ପରେ ଆପଣ ପିତାମାତାଙ୍କ ଦ୍ୱାରା ଅସ୍ୱୀକାରର ଗଭୀରତାକୁ ବୁଝିବାକୁ ଚେଷ୍ଟା କରିବେ। ଆଜିର କାହାଣୀଟି ଆପଣଙ୍କ ହାର୍ଟକୁ ଯଦି ଟଚ୍ କରିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବାପାଙ୍କ ପାଇଁ ଏକ କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।